ଆଜି ହେଉଛି 19 ତାରିଖ ଏପ୍ରିଲ ମାସ 2025 ମସିହା, ଶନିବାର ଅଛି। ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ଷଷ୍ଠୀ। ମୂଳା ନକ୍ଷତ୍ରରେ ଦିନ 10ଟା 20 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ପୂର୍ବାଷାଢ଼ ନକ୍ଷତ୍ରକୁ। ସକାଳ 8ଟା 37ରୁ 10ଟା 11 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଶୁଭ ସମୟ ହେଉଛି ଦିନ 11ଟା 50ରୁ 1:01 ପର୍ଯ୍ୟନ୍ତ ରହିଛି। ରାତ୍ର 8ଟା 19ରୁ 10ଟା 36 ପର୍ଯ୍ୟନ୍ତ ରହିଛି। ରାତ୍ର 12ଟା 8ରୁ 1:40 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନିମ୍ବ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଯେତେ ସବୁ ଖୁସି ଅଛି ଆଜି ଆପଣଙ୍କ ପାଖରେ ପହଞ୍ଚିବ। କିଛି ଗୋଟେ ଡିଲ୍ ହେବ, କିଛି ଗୋଟେ ବିଜନେସ୍ ହେବ, ପ୍ରଫିଟ୍ ଆସିବ, ଖୁସି ଆପଣ ରହିବେ। ଯାତ୍ରା ଆପଣଙ୍କର ଶୁଭ ରହିବ, ପୂଜା ପାଠ ଭଲ ରହିବ, ଆଧ୍ୟାତ୍ମିକ ପରିବେଶ ଭିତରେ ଆପଣ ରହିବେ, ଖୁସି ଏବଂ ଆନନ୍ଦ ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ଆସିବ, ଯାତ୍ରା ଶୁଭ ରହିବ, ପାରିବାରିକ ଖୁସି ମିଳିବ, ଶିକ୍ଷାର ଉନ୍ନତି, କର୍ମରେ ଉନ୍ନତି, ଶରୀର ଠିକ୍ ରହିବା, ଖୁସି ଆନନ୍ଦ ଭିତରେ ଦିନ କଟିବ। ସବୁ କିଛି ଆପଣଙ୍କ ପାଇଁ ଭଲ ରହିଛି। ଅପରଚ୍ୟୁନିଟି ବହୁତ ଆସିବ, ହଜି ଯାଇଥିବା ଜିନିଷକୁ ଫେରି ପାଇବେ, ବନ୍ଧନରୁ ମୁକ୍ତ ହୋଇପାରନ୍ତି, ଅତି ପ୍ରିୟ ବ୍ୟକ୍ତିଙ୍କୁ ପାଖରେ ପାଇ ଖୁସି ହେବେ, ସପିଂ ବହୁତ ଭଲ ଭାବରେ କରିବେ, ଅର୍ଥର କିଛି କମି ରହିବ ନାହିଁ, କୌଣସି ପ୍ରକାରର ଟେନସନ୍ ରହିବ ନାହିଁ, ଯେଉଁ ଜାଗାକୁ ଚାହୁଁଥିବେ ଯିବେ, ଫ୍ରିଡ଼ମ୍ ମିଳିବ ଆପଣଙ୍କୁ, ଅନେକ ପ୍ରକାରର ଖୁସି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଫୋନରେ ଝଗଡ଼ା, ଫୋନରେ ଅଶାନ୍ତି, ଅନଲାଇନ୍ର ପ୍ରୋବ୍ଲେମ୍ ରହିବ। ଅନଲାଇନ୍ରେ କିଛି ଜିନିଷ ଆଣିଥିବେ, ଦେଖିବେ ପସନ୍ଦ ହେବନି, ଅନଲାଇନ୍ରେ ସପିଂ କରିହେବନି, କୌଣସି ପ୍ରଡ଼କ୍ଟଟା ସରିଯାଇଥିବ, ଆସିବାରେ ପ୍ରୋବ୍ଲେମ୍, ଯିବାରେ ପ୍ରୋବ୍ଲେମ୍, ଖାଦ୍ୟର ପ୍ରୋବ୍ଲେମ୍, ଫୋନ୍ର ପ୍ରୋବ୍ଲେମ୍, ଲ୍ୟାପଟପ୍ କ୍ୟାମେରାର ପ୍ରୋବ୍ଲେମ୍, କୌଣସି ଏକ ଜିନିଷ ଡିଲିଟ୍ ହେଇଯିବା, କୌଣସି ଏକ ଜିନିଷ ଖୋଜି ଖୋଜିକି ନ ପାଇବା, ଏସବୁ ଆପଣଙ୍କର ରହିବ। କୌଣସି ଏକ ରିଲେସନସିପ୍କୁ ନେଇ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ। ଭାଇ ଭଉଣୀଙ୍କର ସ୍ୱାସ୍ଥ୍ୟକୁ ନେଇ ସମସ୍ୟା ଦେଖାଦେଇପାରେ ବା ଭାଇ ଭଉଣୀଙ୍କୁ ନେଇ ମତଭେଦ ବିବାଦ ଦେଖାଦେଇପାରେ। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ସହିତ ହସ୍ପିଟାଲ ଯାଇପାରନ୍ତି। ଲଙ୍ଗ ଟର୍ମର କୌଣସି ଜିନିଷକୁ ଆପଣ ହରାଇ ଦେଇପାରନ୍ତି, କିଛି ଲସ୍ ଆସିପାରେ। ପିଲାମାନେ ଯେଉଁ ମୋବାଇଲରେ ଗେମ୍ ଖେଳୁଛ, ଟଙ୍କା ହାରିବାଟା ସୁନିଶ୍ଚିତ। ଆଜି ଲସ୍ 100% ରହିବ। ଆଜି ଅର୍ଥର ଲସ୍ ରହିବ, ଅପରଚ୍ୟୁନିଟି କିଛି ଆସୁଥିବ, ସେଇଟା ଅଧା ବାଟରେ ରହିଯିବ। କୌଣସି ଏକ ବ୍ୟକ୍ତି ଆପଣଙ୍କୁ କହିଥିବେ, ହଁ ଏ କାର୍ଯ୍ୟ କରିବା, ଏଠିକି ଯିବା, ଏଇଟା କିଛି ଗୋଟେ ମିଶିକି କଥାବାର୍ତ୍ତା ହୋଇଥିବ, କିନ୍ତୁ ସେ ଦିଗରୁ ଆପଣଙ୍କୁ ନା ଆସିପାରେ। ଗାଡ଼ିରେ ଯିବା ସମୟରେ ବହୁତ ଧୀର ସୁସ୍ଥ ଭାବରେ ଗାଡ଼ି ଚଲେଇବେ। ପ୍ରୋବ୍ଲେମ୍ ଅଛି ଆଜି, ଗାଡ଼ିରେ ପ୍ରୋବ୍ଲେମ୍ ଅଛି। ନିଶା ଦ୍ରବ୍ୟ ଆଜି ନେବେନି। ବହୁତ ବ୍ୟକ୍ତିଙ୍କ ସହିତ ମିଶି ଝଗଡ଼ା, ମାନେ ଶାରୀରିକ କଷ୍ଟ, ମାନସିକ କଷ୍ଟ ଏସବୁ ରହିଛି, ମାନେ ପ୍ରୋବ୍ଲେମ୍ ରହିଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବିଜନେସ୍ ବହୁତ ଭଲ ହେବ। ଆପଣଙ୍କର ଜଏଣ୍ଟ ଆକାଉଣ୍ଟ ହେଲା ବା ଜଏଣ୍ଟ ପାର୍ଟନରସିପ୍ ହେଲା, ଜଏଣ୍ଟରେ ଯେଉଁ କାର୍ଯ୍ୟ ହେବ ଆଜି ବହୁତ ଭଲ ହେବ। ଆପଣଙ୍କର ପାର୍ଟନର ସହିତ ଯଦି କୌଣସି କାର୍ଯ୍ୟରେ ଯାଇଛନ୍ତି ବା ଦୁଇ ଜଣ ମିଶିକି କିଛି କାର୍ଯ୍ୟ କରିଛନ୍ତି, ଭଲ ହେବ। ଯେଉଁମାନେ ଭାବେ ଆମେ ବିବାହ କରୁନୁ, ଆମର କ'ଣ ଭଲ ହେବନି, ତ ସେମାନଙ୍କର ତାଙ୍କର ଫ୍ୟାମିଲିର କୌଣସି ବ୍ୟକ୍ତି ହେଲେ ବା ସେ ଯାହାକୁ ବହୁତ ମାନନ୍ତି, ତାଙ୍କର ପବ୍ଲିକ୍ ରିଲେସନ୍ ଇଏ ସବୁ ତାଙ୍କର ବହୁତ ଭଲ ରହିବ। କିନ୍ତୁ ସମସ୍ତଙ୍କ ପାଇଁ ପବ୍ଲିକ୍ ରିଲେସନ୍ ଭଲ ରହିବ, ବିଜନେସ୍ ଭଲ ରହିବ। ବିବାହଘର ଯେଉଁମାନଙ୍କର ହୋଇନାହିଁ, ବିବାହଘର ପ୍ରସ୍ତାବ ପସନ୍ଦର ଆସିପାରେ ବା ବିବାହଘର ପାଇଁ ଡେଟ୍ ବାହାରିବା, ବିବାହଘର ଫାଇନାଲ୍ ଆପଣଙ୍କର ହୋଇପାରେ। ଅନେକ ପ୍ରକାରର ଖୁସି ଆପଣଙ୍କ ସାମ୍ନାକୁ ଆଜି ଆସିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ସ୍ୱାସ୍ଥ୍ୟ, ଥଣ୍ଡାଜନିତ ସମସ୍ୟା ଏବଂ ଏହା ସହିତ ଅଣ୍ଟା ବା ଜଙ୍ଘରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ସବୁଜ ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଅର୍ଥ ଖର୍ଚ୍ଚ ହେବ, ବିବାଦ ଦେଖାଦେବ, ନିଜର ଶତ୍ରୁ ନିଜେ ଖରା କାଟିବ, ପାଦରେ ଫଟକା ଦେଖାଦେବ, ସ୍କିନ୍ ପ୍ରୋବ୍ଲେମ୍ ଦେଖାଦେବ, ଗରମ ଅଧିକ ଲାଗିବ। ଅଗ୍ନି ପ୍ରତି ମାନେ ରୋଷେଇ କରିବା ସମୟରେ ବହୁତ ସାବଧାନର ସହିତ ରୋଷେଇ କରିବେ। ମାନେ ଇଲେକ୍ଟ୍ରିକ୍ କରେଣ୍ଟ ଏସବୁର ପ୍ରୋବ୍ଲେମ୍ ରହିଛି। ମୋବାଇଲ ଚାର୍ଜରେ ବସି ଜମା କଥା ହେବନି। ଯେଉଁମାନେ ସବୁ ଅଗ୍ନିରେ କାର୍ଯ୍ୟ କରୁଛନ୍ତି, ରୋଷେଇ କାର୍ଯ୍ୟ ହେଲା, ଏସବୁ ଦେଖି ଚାହିଁକି ବହୁତ କେୟାରଫୁଲ୍ ହେବ। ନିଜ ଉପରେ ନିଜେ ରାଗିବେନି। ଘର ଛାଡ଼ିକି ଯିବା, ରାଗରୁଷା କରିବା ଠାରୁ ନିଜକୁ ଯେତେ ଦୂରେଇ ରଖିବେ, କାରଣ ଆଜି ସ୍ୱାସ୍ଥ୍ୟଗତ ସମସ୍ୟା, ମନରେ ଚିନ୍ତା ଏବଂ ଦିନଟି ପ୍ରଭାବିତ ବହୁତ ରହିବ ନେଗେଟିଭ୍ ଉପାୟରେ। ଆପଣଙ୍କୁ କେହି ଠକାମିରେ ପକାଇ ଦେଇପାରନ୍ତି, ମିଛ ଏବଂ ମିଠା କଥାରେ ଆପଣଙ୍କ ପ୍ରତି କଷ୍ଟ ଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ କିଛି ଖୁସି ଆପଣଙ୍କୁ ମିଳିବ। ଆପଣଙ୍କର ହଜି ଯାଇଥିବା ସମ୍ପର୍କ ଫେରିବେ, ହଜି ଯାଇଥିବା ଧନ ଆପଣଙ୍କ ପାଖକୁ ଆସିବ। ଆପଣ ଯଦି କୌଣସି ଜାଗାରେ ଇନଭେଷ୍ଟ କରିଛନ୍ତି, ଦେଖିବେ ଆପଣଙ୍କର ଇଣ୍ଟରେଷ୍ଟ ଗେନ୍ ହେଇଥିବ। ଆପଣଙ୍କୁ ଅନେକ ପ୍ରକାରର ବାଧା ଏବଂ ବନ୍ଧନ ଭିତରୁ ବାହାରି ମୁଖ୍ୟ ସ୍ରୋତରେ ଆପଣ ପହଞ୍ଚି ପାରିବେ। ଅନେକ କିଛି ବାଧାରୁ ଆପଣ ବାହାରିବେ, ଅନେକ କିଛି କଷ୍ଟରୁ ଆପଣ ବାହାରିବେ, ଅନେକ କିଛି ସମସ୍ୟାରୁ ଆପଣ ବାହାରି ଆସିବେ। ଅନେକ ପ୍ରକାରର ବାଦ ବିବାଦ ଅନ୍ତର ଅବସାନ ଘଟିବ। ଶିକ୍ଷା କ୍ଷେତ୍ର ଭଲ ରହିବ, ଯାତ୍ରା ଶୁଭ ରହିବ, ସପିଂ ଭଲ କରିବେ, ମ୍ୟୁଜିକ୍ ଭଲ ଶୁଣିବେ, କମ୍ୟୁନିକେସନ୍ ବହୁତ ବେଟର ହୋଇଯିବ। ଧନ ପ୍ରାପ୍ତିର ଯୋଗ ରହିଛି, ବିଦେଶ ଯିବାର ଯୋଗ ରହିଛି, ଭିସା ପାସପୋର୍ଟର ସମସ୍ୟା ଦୂର ହେବାର ମଧ୍ୟ ଯୋଗ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ବୁନ୍ଦି ଲଡ଼ୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଯଦି ଆପଣଙ୍କର ନା ଆପଣ ବିଲ୍ଡର ଅଛନ୍ତି, ଆପଣ କଣ୍ଟ୍ରାକ୍ଟର ଅଛନ୍ତି, ଆପଣ ଘର ବାଡ଼ିର କାର୍ଯ୍ୟ ସବୁ ବୁଝାବୁଝି କରୁଛନ୍ତି, ତା ଉପରେ ଆପଣଙ୍କର ଇନକମ୍ ସୋର୍ସ ଅଛି, ଆପଣ କୌଣସି ଜାଗା ଲ୍ୟାଣ୍ଡର ବିଜନେସ୍ ହେଲା, ଗାଡ଼ିର ସୋରୁମ୍ ହେଲା, ଗାଡ଼ିର ପାର୍ଟସର ବିଜନେସ୍ ହେଲା, ଘରର ଟାଇଲ୍ସ, ମାର୍ବଲ, ଏସବୁ ଜିନିଷର ଯଦି ଆପଣଙ୍କର ବିଜନେସ୍ ଅଛି, ଆପଣ ପ୍ରଫିଟ୍ ନୋ ଡାଉଟ୍ ଆପଣଙ୍କର ବହୁତ ଭଲ ପ୍ରଫିଟ୍ ରହିବ। ଯାତ୍ରା ଶୁଭ ରହିବ, ବନ୍ଧୁମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ପାଠପଢ଼ା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ଜାଗା ଘରକୁ ଯଦି ଆପଣ ବନ୍ଧକ ଥିଲା କେବେ, ତାକୁ ଆପଣ ଫ୍ରି କରିପାରନ୍ତି ବା ତାକୁ ଆପଣଙ୍କ ଅକ୍ତିଆରକୁ ଆଣିପାରନ୍ତି ବା ସେଟାକୁ ଆପଣ କ୍ଲିୟର କରିଦେବେ ନା ଲୋନ୍ଟା, ତ ସେମିତି ଭାବରେ ରହିଛି। ଯଦି କୌଣସି ପ୍ରକାରର ଆପଣ ଚାର୍ଟାର୍ଡ଼ର ପାଠ ହେଲା, ଫାଇନାନ୍ସ, ଚାର୍ଟାର୍ଡ଼, ବ୍ୟାଙ୍କର କାର୍ଯ୍ୟ, ଏ ଉପରେ ଯଦି ଆପଣଙ୍କର ପାଠ ପଢ଼ା ବା ଏ ଉପରେ ଆପଣ କାର୍ଯ୍ୟ କରୁଛନ୍ତି, ତେବେ ଏ ସେକ୍ଟରରେ ଆପଣଙ୍କୁ କିଛି ଗୋଟେ ନୂତନ ଭାବରେ ଗୋଟେ ସଂଯୋଗ ଆସିବା ବା ନୂତନ ଭାବରେ କିଛି ଗୋଟେ ଭଲ ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ। ଆଜି ଆପଣଙ୍କୁ ଏକ୍ସପ୍ଲାନେସନ୍ ସାମ୍ନାରେ ଦେବାକୁ ପଡ଼ିବନି। ଫୋନ୍ରେ ଆପଣ ଆଜି ବହୁତ ବିଜି ରହିବେ। ଫୋନ୍ରେ ଆପଣଙ୍କର ବହୁତ କିଛି କାର୍ଯ୍ୟ ଆପଣଙ୍କର ହୋଇପାରିବ। ଅନେକ ପ୍ରକାରର ଖୁସି ଆଜି ଆପଣଙ୍କୁ ମିଳିବ। ଫୋନ୍ରେ ବହୁତ କାର୍ଯ୍ୟ ଆପଣ କରିବେ। ଆପଣ ଯଦି ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଡିଜିଟାଲରେ କାର୍ଯ୍ୟ କରୁଛନ୍ତି, ୟୁଟ୍ୟୁବର ଆପଣ ଅଛନ୍ତି, ଆପଣଙ୍କ ପାଖକୁ ଅପରଚ୍ୟୁନିଟି ଆସିବା ସହିତ ଖୁସି ଆଜି ଆପଣ ବହୁତ ରହିବେ। ମନ ଭିତରର କୌଣସି ଏକ ଚିନ୍ତା ଥିଲା, କୌଣସି ଏକ ସମସ୍ୟା ଥିଲା, ସେ ଚିନ୍ତା ବା ସେ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଅନେକ ପ୍ରକାରର ବାଧା ମଧ୍ୟ ଆପଣଙ୍କର ଦୂର ହେବ, ଅନେକ ପ୍ରକାରର କଷ୍ଟ ମଧ୍ୟ ଆପଣଙ୍କର ଦୂର ହେବ। କୌଣସି କପଡ଼ା ହେଲା, ମେଡ଼ିସିନ ହେଲା, ଖାଦ୍ୟ ହେଲା, କପଡ଼ା, ମେଡ଼ିସିନ ଏବଂ ଖାଦ୍ୟକୁ ନେଇ ଯଦି ଆପଣଙ୍କର ବିଜନେସ୍ ଥିଲା, ଆପଣ ଏଥିରେ ବହୁତ ଲାଭବାନ ହେବେ। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ, ଅନେକ କିଛି ଜିନିଷ ଆପଣ ସପିଂ ମଧ୍ୟ କରିବେ, ଖୁସି ଆପଣ ରହିବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। କିଛି ଜିନିଷର ପେଣ୍ଟିଂ କରିବା, କିଛି ବୁଟିକ୍ର କାର୍ଯ୍ୟ କରିବା ବା କିଛି କାର୍ଯ୍ୟ ଆପଣ ଶିଖୁଛନ୍ତି, ମାନେ ହାତ ଦ୍ୱାରା କିଛି କାର୍ଯ୍ୟ ହେଉଛି, ଯେମିତି ଆମେ ଜଣଙ୍କୁ ଫେସିଆଲ୍ କଲେ ଆପଣ ହାତରେ କଲେ, ଆମେ ସିଲେଇ କଲେ ହାତରେ କଲେ, ତ ହାତ ଦ୍ୱାରା ହେଉଥିବା କୌଣସି କାର୍ଯ୍ୟ ତା ଉପରେ ଆପଣଙ୍କର ବିଜନେସ୍ ଥିଲା, ଯେମିତି କହିଲି ଯେଉଁମାନଙ୍କର ସ୍ପା ସ୍ୟାଲୁନ୍ ଅଛି, ଯେଉଁମାନେ ବୁଟିକ୍ ଯେଉଁମାନଙ୍କର ଅଛି, ଏମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ପାନପତ୍ରରେ ଶ୍ରୀରାମ ଲେଖି ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣ ଚାହିଁବେ ଆପଣଙ୍କ କଥାଟାକୁ ପ୍ରକାଶ କରିବା ପାଇଁ, ସେମିତି କେମିତି ହେବ? ଆପଣଙ୍କର ପ୍ରକାଶ କରିବାଟାକୁ ଆଉ ଜଣେ କିଏ ଆଭଏଡ଼ କରିନେବେ। ଆପଣଙ୍କର କଥାକୁ ଶୁଣିବାକୁ ଏତେଟା ଗୁରୁତ୍ୱ କିଏ ନ ଦେଇପାରନ୍ତି। କଥା ଆପଣଙ୍କର ତାଳମେଳ କିଛି ରହିବ ନାହିଁ। ଆପଣଙ୍କ କଥାକୁ ଓଭରଟେକ୍ କରିକି କହିପାରନ୍ତି ବା ଆପଣଙ୍କୁ ପୁରା ନିଚା ଦେଖେଇ ପାରନ୍ତି ବା ଆପଣଙ୍କର କଥାକୁ ସେ ନ ଶୁଣିପାରନ୍ତି ବା ସାମ୍ନା ବ୍ୟକ୍ତିର କଥା ଆପଣଙ୍କୁ ଠିକ୍ ନ ଲାଗିପାରେ। ଟ୍ୟାକ୍ସର ପ୍ରୋବ୍ଲେମ୍, ଅର୍ଥ କିଛି ଅଧିକ ଖର୍ଚ୍ଚ ହେବ, ଗୋଟେ ପରେ ଗୋଟେ ବିବାଦ ଦେଖାଦେବ, ମନ ଭିତରେ ଅଶାନ୍ତି ଦେଖାଦେବା ସହିତ ଖାଦ୍ୟ କଷ୍ଟ, ଫେସ୍ର ପ୍ରୋବ୍ଲେମ୍, ବ୍ୟାଙ୍କ ବାଲାନ୍ସର ପ୍ରୋବ୍ଲେମରେ କିଛି ଦେଖାଦେଇପାରେ। ଆପଣଙ୍କୁ ଜବରଦସ୍ତି କେହି ଆପଣଙ୍କ ଉପରେ ସେମିତି ପ୍ରେସର ପକାଇ ପାରନ୍ତି କି ଯେଉଁଠି ଆପଣଙ୍କର ଇଚ୍ଛା ନଥିଲେ ବି ଆପଣ ତାଙ୍କୁ ଟଙ୍କା ଦେବାକୁ ବାଧ୍ୟ, ତାଙ୍କୁ ହେଲ୍ପ କରିବାକୁ ବାଧ୍ୟ। ତ ଏଇଭଳି ମଧ୍ୟ କିଛି ସିଚୁଏସନ୍ ରହିଛି ଯେଉଁଟାକି ଆପଣ ନ ଚାହିଁଲେ ବି ଜବରଦସ୍ତି ଆପଣଙ୍କ ଦ୍ୱାରା ସେ କାର୍ଯ୍ୟ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆପଣ ବହୁ ଜିନିଷ ଆପଣଙ୍କ ପାଖକୁ ଆଜି ଆସିବ, କିନ୍ତୁ ଆପଣ ତାକୁ ଦେଖିବେ କି ଏଠାରେ କ'ଣ ପଜିଟିଭ୍, ଏଥିରେ କ'ଣ ନେଗେଟିଭ୍। ପଜିଟିଭକୁ ରଖିବେ, ନେଗେଟିଭକୁ ଛାଡ଼ିଦେବେ। ଆଜି ଆପଣଙ୍କ ପାଖକୁ ଗୋଟେ ବ୍ୟକ୍ତି ଆସିବ ଭେଟିବା ପାଇଁ, ଦେଖିବେ ତା ଭିତରେ ପଜିଟିଭ୍ କ'ଣ ଅଛି, ତା ପଜିଟିଭକୁ ରଖିବେ, ନେଗେଟିଭକୁ ଟଚ୍ ବି କରିବାର ନାହିଁ। ତ କୌଣସି ବି ଜିନିଷ ଆଜି ଆପଣଙ୍କ ପାଖକୁ ଆସିବ, ସେ କିଛି 50% ଭଲ ଆଣିଥିବ, କିଛି 50% ଖରାପ ଆଣିଥିବ। ତେଣୁ 50କୁ ରଖିବେ ଭଲକୁ, ଖରାପ 50କୁ ଆପଣ ଛାଡ଼ିଦେବେ। ଦିନ ଭରି ଆଜି ଆପଣଙ୍କର ଏଇଭଳି ଭାବରେ ସିଚୁଏସନ୍ ରହିବ। କୌଣସି ଇମୋସନ୍ ଭାବ ମନ ଭିତରେ ବହୁତ ଅଧିକ ଆସିବ, ପରିବର୍ତ୍ତନ ଅଧିକ ଭାବରେ ଦେଖାଦେବ, ସିଚୁଏସନ୍ ବହୁତ କିଛି ଚେଞ୍ଜ ହେବ, ଲାଇମ୍ ଲାଇଟ୍ରେ ଆପଣ ରହିବେ, ବିଜନେସ୍ ଫୋକସ୍ କରିବେ, ବିଜନେସ୍ ଭଲ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କିନ୍ତୁ ଯେଉଁ କଥାଟା ପୂର୍ବରୁ କହିଲି ତାକୁ ଆପଣ ନଜର ଭିତରେ ରଖିଥିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ବୁଲିବେ ବହୁତ, କିନ୍ତୁ କାର୍ଯ୍ୟରେ ସେତେ ସଫଳତା ମିଳିବାଟା କଷ୍ଟ ହୋଇପଡ଼ିବ। ଚୋରିର ସମ୍ଭାବନା, ଲସ୍ର ସମ୍ଭାବନା ରହିଛି। ମନ ଅଶାନ୍ତ ରହିବ। ଦାମ୍ପତ୍ୟ ଜୀବନରେ ଝଡ଼ ଦେଖାଦେଇପାରେ। ଦାମ୍ପତ୍ୟ ଜୀବନ ବହୁତ ପ୍ରଭାବିତ ରହିପାରେ ବା ଆପଣଙ୍କର ପାର୍ଟନର ଚାହିଁବେ ଗୋଟେ କଥା, ଆପଣ ତାଙ୍କ ଅପୋଜିଟ୍ରେ ଗଲେ ଅଟୋମେଟିକ୍ ସମସ୍ୟା ଦେଖାଦେବ। ତେଣୁ ବୁଝାମଣା ଠିକ୍ କଲେ କିଛି ହେବନି, ବୁଝାମଣାର କମି ଆଜି ଦେଖାଯାଉଛି। ଆପଣଙ୍କର ବିଜନେସ୍ରେ କିଛି ଲସ୍, ବିଜନେସ୍ରେ କିଛି ହଜିଯିବା, ବିଜନେସ୍କୁ ବନ୍ଦ କରିଦେବା, ବିଜନେସ୍ ଉପରେ ନୋଟିସ୍ ଦେବା, ବିଜନେସ୍ ଉପରେ ପେନାଲ୍ଟି ଲାଗିବା, ଇଏ ସବୁ କିଛି ଆପଣଙ୍କ ପାଇଁ ରହିଛି। ପାଠପଢ଼ା ପ୍ରଭାବିତ ରହିବ। କୌଣସି ଜାଗାରେ ଆପଣ ବହୁତ ଗୋଟେ ଭଲ ବେସ୍ ବନେଇଥିଲେ, କଣ୍ଟାକ୍ଟ ବେସ୍ ଭଲ ବନେଇଥିଲେ, ସେ ଜାଗାରେ କିଛି ସମସ୍ୟା ଆପଣଙ୍କର ଦେଖାଦେବ। ମନ ବହୁତ ପରିମାଣରେ ବିଚଳିତ, ଅଶାନ୍ତି ଏସବୁ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଧନ ସମ୍ପତ୍ତି ମିଳିବ। ଅନେକ ସମୟରେ ଆମକୁ କ'ଣ, ଆମକୁ ନା ଶତ୍ରୁ ପୀଡ଼ା ମିଳିଥାଏ, କିନ୍ତୁ ଆପଣଙ୍କର ଯେଉଁ ଶତ୍ରୁ ଆଜି ଆପଣଙ୍କୁ ପ୍ରଫିଟ୍ ଦେଇକି ଯିବେ। ଆପଣଙ୍କର କୌଣସି ଶତ୍ରୁ ଆପଣଙ୍କୁ ହଇରାଣ କରୁଥିଲେ ଆଜି ହଇରାଣ କରିବେନି। କୌଣସି ବିବାଦର ଅନ୍ତ ଘଟିବ। ଗୋଟେ ସେ ଯେଉଁ ବିବାଦଟା ଥିଲା, ସେ ବିବାଦର ଅନ୍ତ ଏଭଳି ଏକ ମୋଡ଼ ନେବ ଯେଉଁଦ୍ୱାରା କି ଆପଣ ଲାଭବାନ ହେବେ। ଆପଣ ଭାବିବେ କି ନାଇଁ, ସେଇଟା ସେତେବେଳେ ଠିକ୍ ନଥିଲା, ଏବେ ଭାବୁଛି କି ସେଇଟା ଖରାପ ହେଇଛି, ବହୁତ ଭଲ ହେଇଛି। ତ ଏଇଭଳି ଭାବରେ ଭାବନା ଆସିବ। ଇଭେଣ୍ଟ କାର୍ଯ୍ୟରୁ ପ୍ରଫିଟ୍ ମିଳିବ, ଇଭେଣ୍ଟ କାର୍ଯ୍ୟ ବହୁତ ଭଲ ଭାବରେ ହେବ। ଅଟକିଥିବା ଧନ ଆପଣଙ୍କ ପାଖକୁ ଆସିବ। ବ୍ୟାଙ୍କ ବାଲାନ୍ସ ପ୍ରଚୁର ଦେଖାଦେଉଛି ଆଜି। ଲୋକ ସମ୍ପର୍କ ବଢ଼ିବ, ଲଭ୍ ଲାଇଫ୍ ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଶିକ୍ଷାରେ ଉନ୍ନତି ରହିବ, ଯାତ୍ରା ଶୁଭ ରହିବ। ନୂତନ ଜିନିଷ ଆପଣ ଆଜି କିଣାକିଣି କରିବେ, ଖାଦ୍ୟ ଆପଣଙ୍କୁ ଭଲ ମିଳିବ, ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ଲଭ୍ ଲାଇଫ୍ ବହୁତ ଭଲ ରହିବ। ଅନେକ ପ୍ରକାରର ଖୁସି, ଆଧ୍ୟାତ୍ମିକ ପରିବେଶ ଭିତରେ ମଧ୍ୟ ଆପଣ ରହିବେ। କିନ୍ତୁ ପରିଶ୍ରମ କେବେ କେବେ କମ୍ କରିଥିବେ, କେବେ କେବେ ବହୁତ କରିଥିବେ। କିନ୍ତୁ ଆଜିର ଯେଉଁ ଦିନ ରହିଛି, ଆଗରୁ ବହୁତ ସାରା କରିଥିବା ପରିଶ୍ରମର ଫଳ ଆୱାର୍ଡ଼ ରୂପରେ ଆପଣଙ୍କୁ ଆଜି ମିଳିପାରେ। ଅନେକ ପ୍ରକାରର ଭଲ ପାଇବା ମଧ୍ୟ ଆଜି ଆପଣଙ୍କୁ ଅଛି। ଅନେକ ପ୍ରକାରର ମାନେ ମାର ଭଲ ପାଇବା, ଏକ ପ୍ରକାରର ସାଙ୍ଗସାଥିମାନଙ୍କର ଭଲ ପାଇବା, ଟିଚର ଭଲ ପାଇବା, ଆପଣଙ୍କର ଅଫିସର ଷ୍ଟାଫ୍ ଆପଣଙ୍କ ଉପରେ ଭଲ ପାଇବା, ବିଭିନ୍ନ ପ୍ରକାରର ଉପହାର ମଧ୍ୟ ଆଜି ଆପଣଙ୍କୁ ବହୁତ ଅଧିକ ଭଲ ଭାବରେ ମିଳିବ ଏବଂ କୌଣସି ଏକ ମିଟିଂ ବହୁତ ସକ୍ସେସ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆପଣଙ୍କର କାର୍ଯ୍ୟକ୍ଷେତ୍ର ପୁରା ଷ୍ଟ୍ରଙ୍ଗ ହୋଇଯିବ। ଆପଣ ଆଜି ଭାବିବେ ନାହିଁ ମୋତେ ଆଜି କୁଆଡ଼େ ଯିବାନି, ମୋ କାର୍ଯ୍ୟ ସାରିବାର ଅଛି। ଯେତେ ପ୍ରେସରରେ ଆପଣ ଥାଆନ୍ତୁ ନା କାହିଁକି, ଆପଣ ଟିକନିକ୍ ଭାବରେ ଆପଣଙ୍କର କାର୍ଯ୍ୟକୁ ସୁନ୍ଦର ଭାବରେ କ୍ଲିୟର କରିବେ। ପିଲାମାନଙ୍କର କାର୍ଯ୍ୟକଳାପ ଆଜି ଆପଣଙ୍କୁ ବହୁତ ଭଲ ଲାଗିବ।
ଆପଣଙ୍କର ପେଟର ରୋଗ ଭଲ ହୋଇଯିବ। ପାଦରେ ଯଦି ଆଘାତ ଲାଗିଥିଲା ଭଲ ହୋଇଯିବ। କର୍ମକ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ମିଳିବ। ମିଟିଂ ଭଲ ରହିଛି, ଇଣ୍ଟରଭ୍ୟୁ ମଧ୍ୟ ବହୁତ ଭଲ ରହିଛି। କୌଣସି ଏକ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହୋଇପାରେ, ଏ ସାକ୍ଷାତ ମଧ୍ୟ ବହୁତ ଭଲ ରହିବ। ରେଷ୍ଟଲେସ୍ ରହିବେ ଆଜି ଆପଣ। ବହୁତ ସାରା କାର୍ଯ୍ୟ ଆପଣଙ୍କୁ ଆଜି କରିବାର ଅଛି। ସମାଜର କାର୍ଯ୍ୟ କରିବାର ଅଛି, ଘରର କାର୍ଯ୍ୟ କରିବାର ଅଛି, ନିଜର କାର୍ଯ୍ୟ କରିବାର ଅଛି। ବିଶେଷ ଭାବରେ ଯେଉଁମାନେ ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ଯେଉଁମାନେ ଜୁଡ଼ିସିଆଲରେ ଅଛନ୍ତି, ଅନେକ ପ୍ରକାରର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କୁ ଆଜି ବହୁତ ସାରା ପରିଶ୍ରମ କରିବାକୁ ପଡ଼ିବନି, ମାନେ କାର୍ଯ୍ୟ କରିବେ ଓକେ। ପେନସନ୍ କାର୍ଯ୍ୟ ହେଲା, ଅଫିସର କାର୍ଯ୍ୟ ହେଲା, କାହାକୁ ଦେଖା କରିବାର ହେଲା, ଫାଇଲ୍ କାର୍ଯ୍ୟ ହେଲା, ଏସବୁ ବହୁତ ଭଲ ରହିବ। ଆଜି ବହୁତ ବିଜି ଆପଣଙ୍କ କାର୍ଯ୍ୟରେ। ଛୋଟ ପିଲାକୁ ମା ନୋଟିସ୍ କରିବେ, ଯେଉଁ ପିଲା ଚଗଲା ବୁଲାବୁଲି କରିବେନି, ପାଠ ପଢ଼ିବେ, ତାଙ୍କ ଖେଳଣା ଖେଳିବେ, ତାଙ୍କର ସେ କାହାକୁ ଡିଷ୍ଟର୍ବ କରିବେନି ଆଜି। ସେଭଳି ଦିନ ପରେ ଆଜି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।